ବଜରଙ୍ଗବଲି। ଜୀବନରେ ଯାହା କେବେ ବି କରିନି ଆଜି କରିବାକୁ ପଡୁଛି।
ବିଲକୁଲ ପାଟି ନାହିଁ ଉର୍ବି, ଇତି ମ୍ୟାଡ଼ାମ ଶୋଇଛନ୍ତି। ଟିକେ ଶବ୍ଦ ହେଇଗଲେ ମ୍ୟାଡ଼ାମଙ୍କ ନିଦ ଭାଙ୍ଗିଯିବ। ଏତେ ପରିଶ୍ରମ କରିକି ଆସିଛନ୍ତି ନା, ଏତେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିଛି ଆଜି ମ୍ୟାଡ଼ାମକୁ। ହେଲେ ଏମିତି ତ କେବେ କରିବାକୁ ପଡ଼ିନି। ଖାଲି ଟିକେ ମୌକା ମିଳିଯାଉ ଯୁକ୍ତିତର୍କ ଆଉ ଝଗଡ଼ା କରିବାକୁ, ସେଥିରେ ମ୍ୟାଡ଼ାମ ପୁରା ରାଜି।
କୁଆଡ଼େ ଯିବି? ଉର୍ବିର ରୁମ୍ କୋଉଟା କେମିତି ଜାଣିବି? ଯଦି ଭୁଲରେ ବି ସେ ସାଇକୋ ହାବୁଡ଼େ ପଡ଼ିଯାଏ ତାହେଲେ ସେ ପୁଣି ତାମସା ଆରମ୍ଭ କରିଦେବ। ଆରେ ସେ ସାଇକୋର ବେକ ତ ମୋ ହାତରେ, ମୁଁ କାହିଁକି ଏତେ ଡରୁଛି? ଏ କଥାଟା ମୁଁ ଭୁଲି ଯାଇଥିଲି କେମିତି? କିନ୍ତୁ ଯଦି ସେ ଦି ଜଣ ଛଡ଼ା ମୋତେ ଆଉ କିଏ ଦେଖିଦିଅନ୍ତି ତାହେଲେ ମୁଁ ତ ଗଲି। ଭଗବାନ, ଏବେ ତମେ ହିଁ ମୋ ସାହା ଭରସା, ମୋତେ ବଞ୍ଚେଇ ଦେବ। ଉର୍ବି, ଭଗବାନ ତମେ ତ କମାଲ କରିଦେଲ, ଏତେ ଶୀଘ୍ର ମୋ କଥା ଶୁଣିଦେଲ। ହେଲେ ଏ ରୁମକୁ ମୁଁ ଯିବି କେମିତି?
ଏକା ସୋ ଆଜି।
ଆରେ ବାହ, ଭଗବାନ ତ ମୋତେ ଆଜି ପ୍ରତି ଷ୍ଟେପ୍ରେ ସାହାଯ୍ୟ କରୁଛନ୍ତି।
ଏବେ ଝରକା ପାଖରେ ଛିଡ଼ା ହେଇଥିଲେ, ଏତେ ଶୀଘ୍ର ଶୋଇପଡ଼ିଲେ? ବାह ମ୍ୟାଡ଼ାମ୍, ମୋ ନିଦ ଖରାପ କରି ନିଜେ ଆରାମରେ ଶୋଇଛନ୍ତି। ଭଲ ହେଲା, ଏବେ ୟାକୁ ସରପ୍ରାଇଜ୍ ଦେବି। ମୋତେ ଦେଖି ୟା ନିଦ ପୁରା ଉଡ଼ିଯିବ। ଦେଖ, ତୁମ ରାଗ ମୋତେ ଏଇ ଯାଏ ଟାଣି ଆଣିଲା। ତୁମକୁ ଦେଖିବାକୁ ମୁଁ କେତେ ବ୍ୟାକୁଳ ହେଇଯାଇଥିଲି। ଏଇଥିପାଇଁ ଯଦି ମୋତେ ତୁମ ରାଗ ସହିବାକୁ ପଡ଼େ, ତାହେଲେ ମୁଁ ସହିଯିବି।
ଏ କମିନା ମୋର ସ୍ୱପ୍ନରେ ବି ଦେଖାଯାଉଛି।
ଦେଖ, ଯଦି ତମେ ଚୁପ୍ ହବନି ତାହେଲେ ତମ ଜବ୍ ଗଲା। I am serious. ମୋ ମମ୍କୁ କହିଦେବି ତମେ ଭୁଲ କରୁଛ ଆଉ ତମେ ଜବ୍ରୁ ଆଉଟ୍। ଚିଲେଇବନି ତ? ସିଓର?
ଇତି।
କ'ଣ ହେଇଛି ତୋର? ଏମିତି ଚିଲଉଥିଲୁ କାହିଁକି?
ଇଏ ମୁଁ ଗୋଟେ ଭୟଙ୍କର ଲୋକକୁ ଦେଖିଲି।
କୋଉଠି ଦେଖିଲୁ?
ସ୍ୱପ୍ନରେ।
ତୁ ସ୍ୱପ୍ନରେ ଦେଖିକି ଚିଲଉଥିଲୁ? ଇତି, ମୁଁ ତୋ ସାଙ୍ଗରେ କଥା ହଉଛି।
ହଁ, ସ୍ୱପ୍ନରେ ଦେଖିଲି।
ତୁ ସ୍ୱପ୍ନରେ ଦେଖିକି ଏଡ଼େ ଜୋରେ ଚିଲଉଥିଲୁ? ଇତି, କ'ଣ ଯେ ତୋତେ କହିବି। ଉର୍ବି କାଇଁ?
ଇଏ?
ଆରେ ହଁ, ଉର୍ବି କାଇଁ, କୋଉଠି ଅଛି ସେ?
କହିଦେଲେ ଇଏ ଆରବ ଦାସ ଜାଣିଯିବ।
ଆରେ ଇତି, ମୁଁ ତତେ ପଚାରୁଛି, କୋଉଠି ଅଛି ଉର୍ବି କହୁନୁ?
ତାର ମୋର ଟିକେ ଝଗଡ଼ା ହେଇଯାଇଛି ତ ସେ ଅଲଗା ରୁମ୍ରେ ଶୋଇଛି।
କୋଉଠି କି? ଆରେ ଏତେ କହୁନୁ।
ଗେଷ୍ଟ ରୁମ୍ରେ।
ତମେ ଦି ଜଣ କ'ଣ ପାଇଁ ଝଗଡ଼ା ଲାଗୁଥିଲ? ତୁ କ'ଣ ପାଇଁ ତା ସାଙ୍ଗେ ଲାଗୁଥିଲୁ? ତୁ ତ ଜାଣିଛୁ ତୁ ଏକା ଶୋଇପାରିବୁନି, ଏକା ଶୋଇଲେ ତୋତେ ଡର ମାଡ଼େ, ଅଯଥା ସ୍ୱପ୍ନ ଗୋଟେ ଦେଖୁ ରାତିରେ। ହଉ, ମୁଁ ଯାଉଛି ତାକୁ ଏବେ ଆଣିକି ଆସୁଛି।
ରମି ଯଦି ଗେଷ୍ଟ ରୁମ୍କୁ ଯାଏ ତାହେଲେ ଆରବ ଜାଣିଯିବ ଆଉ ତାପରେ ବହୁତ ବଡ଼ ତାମସା ହବ। ନାଇଁ ନାଇଁ, ଥାଉ, କିଛି ଦରକାର ନାହିଁ।
ଶେଷ ରସଗୋଲାଟା ବେଶୀ ହୋଇଗଲା, ତିନିଟା ଠିକ୍ ଥିଲା। ଟିକେ ବୁଲିଲେ ଭଲ ଲାଗେ। ମାଗୋ ଭଗବାନ, ଯାଉ ଏବେ ଟିକେ ଭଲ ଲାଗିଲା। ଏବେ আমি ଭିତରକୁ যাব। ଏ ସିଢ଼ିଟା ଏଠି କିଏ ଡେରିଛି? ଏଇଟା ତ ସେଇ କୋଣରେ ଥିଲା। କିଏ କିଏ ସେଠି? କିଏ ସେଠି? হ্যাঁ, ওরে ବାବା, ଘର ଭିତରେ ଚୋର ପଶିନି ତ? ମାଗୋ, ଲାଗୁଛି ଘରେ ନିଶ୍ଚୟ ଚୋର ପଶିଛି আর ସେ ଉର୍ବି ରୁମ୍ ଭିତରେ ହିଁ ଅଛି। ଏଇ, କିଏ ସେଠି? হ্যাঁ, ନାଇଁ, ଲାଗୁଛି ଭିତରେ ଅଛି, ମତେ ଯାଇ ଦେଖିବାକୁ ପଡ଼ିବ। କେମିତି ଯିବି? ମାଗୋ ଦୁର୍ଗା ମା, আমাকে রক্ষা করুন।
না, হবে না, কিরকম ওখানে যাবো? না, আমাকে যেতে হবে। মা গো, দুর্গা মা। କିଏ କିଏ ସେଠି ଭିତରେ ବସିଛି?
ଆରେ ଆଇ, ତମେ ଏ ଝରକା ପାଖରେ?
କି ଭିତରେ କିଏ ବସିଛି? হ্যাঁ, এই ଝରକା ବାଟେ ସିଡ଼ି ଦେଇକି ଭିତରକୁ ଯାଇଛି।
କିଏ ପଶୁଛି? ମତେ ତ ଦେଖାଯାଉଛି ତମେ ଏଠି ଛିଡ଼ା ହେଇଛ।
ଆରେ ବାବୁ, ମୁଁ ତ ଏବେ ଆସିଲି, ମୋ ଆଗରୁ କିଏ ଗୋଟେ ଘର ଭିତରକୁ ପଶିଛି। ଏଇ ଝରକାକୁ ଲଗେଇକି ନା ଏଇ ସିଡ଼ିଟା ଡେରିକି ରଖିଛି, আর ଏଇ ବାଟେ ଦେଇକି ଘର ଭିତରକୁ ପଶି ଯାଇଛି। ହଁ।
ସିଡ଼ି?
ଏ ରୋମି, ଟିକେ ଧରଲୁ ବାବା। ମାଗୋ, ଉଫ, ର ର ର ର, ଟିକେ ର। ଆସ୍ତେ ଆସ୍ତେ ବାବାରେ। ଓ ନିଶ୍ଚୟ ଏ ଘର ଭିତରେ ଗୋଟେ ଚୋର ପଶିଛି।
ହଁ, ଇତି ଚିଲଉଥିଲା।
ଇତି ଚିଲଉଥିଲା ନା?
ହଁ। ଇତି, ତୁ ସ୍ୱପ୍ନ ନୁହଁ, ସତରେ ସେ ଭୟଙ୍କର ଲୋକଟାକୁ ଦେଖିଛୁ। ମତେ ତ ଲାଗୁଛି ସେ ଆମ ଘରେ ଏବେ ବି ଅଛି।
ନାଇଁ ରୋମି, ସେଇଟା ସ୍ୱପ୍ନ ଥିଲା।
ନାଇଁ ଇତି, ସତରେ ସେ ଭୟଙ୍କର ଲୋକକୁ ଦେଖିଛୁ, ସେ ଚୋରୁଟା। ଆଇ ଠିକ କଥା କହୁଛନ୍ତି। ପାଟି କରନି, ସାଇଲେନ୍ସ। ତୋ ରୁମ୍ରେ ସେ ଲୋକଟାକୁ ଲୁଚିନି ତ? ଚାଲ ଚେକ୍ କରିବା, ଚାଲ।
ଯଦି ଆରବ ଧରା ପଡ଼ିଯାଏ ତାହେଲେ ଉର୍ବି ବହୁତ ଗାଳି ଖାଇବ। ମୋତେ ଯାହା ବି କରି ଏ ତାମସାକୁ ରୋକିବାକୁ ପଡ଼ିବ।